ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସଦ୍ଗୁରୁ ଶ୍ରୀ ସାଇନାଥାୟ ଅଭୟ ଚରଣାରବିନ୍ଦେ ସଭକ୍ତି ପୁଷ୍ପାଞ୍ଜଳି। ନମସ୍କାର କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାଇନାଥାୟ ନମୋ ନମଃ। ଦତ୍ତାତ୍ରେୟତ୍ୱ ସର୍ବବିଘ୍ନନାଶं ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପଦେବ ସମସ୍ତ ବିଘ୍ନ ଭୟନାଶକରं କୁର୍ୱन्तୁ ସଦା।
ଆପଣମାନଙ୍କୁ ସମସ୍ତଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା। ଭଗବତ ଗୀତା ଆମ ସାଂସ୍କୃତିକ ଚେତନାର ସର୍ବଶ୍ରେଷ୍ଠ ପ୍ରାମାଣିକ ଗ୍ରନ୍ଥ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ସନ୍ଦେହରେ ବିମୋଚନ ପାଇଁ ଯେଉଁ ଉପଦେଶ ପ୍ରଦାନ କରିଥିଲେ, ତାହା ହିଁ ଭଗବତ ଗୀତା। ତେଣୁ ଭଗବତ ଗୀତାର ଶ୍ଲୋକ ସମୂହ ହିଁ ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ। ସମସ୍ତ ବେଦ, ବେଦାନ୍ତ, ଉପନିଷଦ ଓ ଶାସ୍ତ୍ରମାନଙ୍କର ହେଉଛି ଭଗବତ ଗୀତା। ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଓ ଦାର୍ଶନିକ ଜ୍ଞାନର ଭଣ୍ଡାର ହେଉଛି ଭଗବତ ଗୀତା। ଆଧ୍ୟାତ୍ମିକ ଜ୍ଞାନର ପ୍ରଭାବ ଆମ ପିଲାମାନଙ୍କୁ ପ୍ରଭାବିତ କରିବା ଲକ୍ଷ୍ୟ ନେଇ ଆମେ ସିରିଡି ସାଇ ମନ୍ଦିର ପରିଚାଳନା ସମିତି ତରଫରୁ ଏହି ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାର ପରିକଳ୍ପନା କରିଛୁ। ସିରିଡି ସାଇ ବାବାଙ୍କ ପାଖରେ ଆମର ଏହି ଅବସରରେ ପ୍ରାର୍ଥନା, ଆଧ୍ୟାତ୍ମିକ ଚେତନାରେ ଆଲୋକିତ ହେଉ ସମାଜ, ରାଷ୍ଟ୍ର ଓ ଆମ ଉତ୍ତର ପୁରୁଷମାନେ। ମାନଙ୍କ ଭଳି ବିଜ୍ଞ ବ୍ୟକ୍ତିତ୍ୱ ଆମ ଉପସ୍ଥିତିରେ ଏହି ଗୀତା ଆବୃତ୍ତି ପ୍ରତିଯୋଗିତା ପରିବେଶରେ ଆମକୁ କେବଳ ଆନନ୍ଦ ଦେଉନି, କୃତଜ୍ଞ ମଧ୍ୟ କରିଛି। ତାହେଲେ ଆସନ୍ତୁ ଆମେ ଏଥର ଏଇ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାକୁ ସମ୍ମିଳିତ ଭାବରେ ଆରମ୍ଭ କରିବା। ନମସ୍କାର। ତ ଆମର ପ୍ରଥମ ପ୍ରତିଯୋଗୀ ସୋନାଲି ମହାପାତ୍ର, ଲକ୍ଷ୍ମୀ ନୃସିଂହ ହାଇସ୍କୁଲ, ଏରଞ୍ଚ।
ତୁ ମୋର ଭାର୍ଯ୍ୟା ନୁହଁ, କିନ୍ତୁ ତଥାପି ନିର୍ଲଜ ପୁଅ ହଉଛି ନା ନାଇଁ? ଯେମିତି କାର୍ତ୍ତିକ ମାସ ସରିଯିବ, ଯୋଉ ଛାଡ଼ ସେତେବେଳେ ବଳଦ ବନ୍ଧା ହଉଥିଲେ, ଲୋକ କହୁଥିଲେ ଯାହା ହଉ ବଡ଼ ବଡ଼ ଘରୁ। ମୁଁ କହିଲି ଗୋଟେ କଥା କର, ଗୋବର କିଣି ଆଣ ନାହିଁ, ଗୋବର ବି ବିକା।